ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ଦିନକୁ ଦିନ ଚୋରି ଡକାୟତି ବଢ଼ିବାରେ ଲାଗିଲା। ଦିନ ଦ୍ୱିପହରେ ଏକ ଘରୋଇ ଫାଇନାନ୍ସ କର୍ମଚାରୀଙ୍କ ଠାରୁ ଲୁଟ୍ କରିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ି ଛେଚା ଖାଇଲେ ଦୁଇ ଦୁର୍ବୃତ୍ତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲିପାଟଣାଥାନା ଅଞ୍ଚଳରେ। ସୂଚନା ମୁତାବକ, ଆଇଡିଏଫ୍ସି ବ୍ୟାଙ୍କର କଲେକ୍ସନ କରୁଥିବା କର୍ମଚାରୀ ଦେବାଶିଷ ମହାନ୍ତି, ଯିଏକି ଆଜି ସୋବନୀ ଗ୍ରାମକୁ କଲେକ୍ସନ ସାରି ରାଜସ୍ୱ ଗରିଆକୁ କିସ୍ତି ପାଇଁ ଯାଉଥିବା ବେଳେ ଗାରେଡ଼ି ପାଞ୍ଚଣ ଛକରୁ ଦୁଇ ଦୁର୍ବୃତ୍ତ ଏକ ନୀଳ ରଙ୍ଗର ଡିଲକ୍ସ ବାଇକ୍ରେ ତାଙ୍କୁ ପିଛା କରି ରାଜସ୍ୱ ମେଲଣ ପଡ଼ିଆ ପାଖରେ ଅଟକାଇ ହେଲମେଟରେ ଆକ୍ରମଣ କରି ତାଙ୍କଠାରୁ ଟଙ୍କା ଛଡ଼ାଇଥିଲେ। ସେ ଜୀବନ ବିକଳରେ ଚିତ୍କାର କରିବାରୁ ସ୍ଥାନୀୟ ଗ୍ରାମବାସୀ ମାନେ ଦୌଡ଼ି ଆସି ଦୁଇ ଦୁର୍ବୃତ୍ତଙ୍କୁ ଧରି ବାଲିପାଟଣା ପୋଲିସ ଜିମା ଦେଇଛନ୍ତି। ଦୁଇ ଦୁର୍ବୃତ୍ତଙ୍କୁ ବାଲିପାଟଣା ପୋଲିସ ଥାନାକୁ ଆଣି ତଦନ୍ତ ଆରମ୍ଭ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। Bureau report, Jaydev news.
ନମସ୍କାର, ମୋ ନାଁ ହେଲା ଦେବାଶିଷ ମହାନ୍ତି। ମୁଁ ବାଳଘାଟି ବ୍ରାଞ୍ଚରେ ଆଇଡିଏଫ୍ସି ଫାଷ୍ଟ ବ୍ୟାଙ୍କରେ କାମ କରୁଛି। ମୁଁ ସକାଳ 7:30ରୁ କଲେକ୍ସନ୍ ସାରି 8ଟା ସୁଦ୍ଧା ଗାଡ଼ି ପାଞ୍ଚଣରେ ଆସି ପହଞ୍ଚିଲା ବେଳକୁ ମୋତେ ଦୁଇ ଜଣ ବ୍ୟକ୍ତି ଫଲୋ କଲେ। ମୁଁ ରାଜସ୍ୱ ମେଳନ ପଡ଼ିଆଠି ଛିଡ଼ା ହେବା, ମୁଁ ଆଶ୍ରୟ ନେବାକୁ ଗଲାବେଳକୁ ମୋ ହେଲମେଟ୍ ଛଡ଼େଇ ମୋତେ ମାରପିଟା କରି ମୋ ପଇସା ନେଇ ଚାଲିଗଲେ।
କେତେ ଟଙ୍କା ନେଇଗଲେ?
3740 ଟଙ୍କା।
କେତେ ଟଙ୍କା କଲେକ୍ସନ୍ କରିଥିଲେ?
3740 ଟଙ୍କା କଲେକ୍ସନ୍। ଫାଷ୍ଟ କଲେକ୍ସନ୍ ସାରି ମୁଁ ଗରିଆ ଗ୍ରାମକୁ ଯାଉଥିଲି। ଯାଉଥିବା ବାଟରେ ସେ ମୋତେ
କେଉଁଠି କଲେକ୍ସନ୍?
ଫାଷ୍ଟ ଥିଲା ସୋବନୀରେ କଲେକ୍ସନ୍ ଥିଲା। ସୋବନୀରୁ ସାରି ମୁଁ ଗାଡ଼ି ପାଞ୍ଚଣ ବାଟରେ ଗରିଆ ଗ୍ରାମକୁ ଯାଉଥିଲି।